ବର୍ଷ 2024 କେମିତି ରହିବ, କେଉଁ କେଉଁ ଗ୍ରହ ଆପଣଙ୍କ ରାଶିକୁ ସ୍ପର୍ଶ କରିବେ, କେମିତି କଟିବ ନୂଆ ବର୍ଷର ଦିନ, ଏସବୁ ନେଇ ଜ୍ୟୋତିର୍ବିଦ ଶାସ୍ତ୍ର ଆଲମାନାକ ବକ୍ତବ୍ୟ ବିଶ୍ୱାସ ଓ ଶାସ୍ତ୍ର କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ମୁଁ ଏସ୍ କେ ସାକ୍ଷୀ ନ୍ୟୁଜ୍ ସହ। ପାଇଁ ବର୍ଷ ଆରମ୍ଭରୁ ଟିକେ କଷ୍ଟ ଦେଖାଯିବ, କର୍ମକ୍ଷେତ୍ରରେ ବାଧାବିଘ୍ନ ଦେଖାଯିବ, କିନ୍ତୁ ମେ ମାସ ପରେ ବହୁତ ଶୁଭ ଫଳ ମିଳିବ ଓ ଅଚାନକ ଅର୍ଥପ୍ରାପ୍ତି ହେବା, ନୂତନ ବ୍ୟବସାୟ ଆରମ୍ଭ କରିବେ। ଏହି ରାଶିରେ ବର୍ତ୍ତମାନ ବୃହସ୍ପତି ଅଛନ୍ତି ଏବଂ ମେ ମାସରେ ଅନ୍ୟ ରାଶିକୁ ଚଳନ କରିବେ। ତେବେ ବୃଷ ରାଶି, ରାଜନୀତି କରୁଥିବା ବ୍ୟକ୍ତିଙ୍କ ପାଇଁ ଲାଭ ମିଳିବ, କିନ୍ତୁ ଗୁପ୍ତ ଶତ୍ରୁଙ୍କ ଠାରୁ ଦୂରେଇ ରହିବାକୁ ପଡ଼ିବ। ମେ ମାସ ପରେ ଟିକେ ଅସୁବିଧାରେ ପଡ଼ିପାରନ୍ତି। ଜନ୍ମ ବୃହସ୍ପତି ହେତୁ ସ୍ୱାସ୍ଥ୍ୟରେ ଅବନତି ଦେଖାଯିବ। ଯାନବାହନ ବରାଦ ମୁତାବକ ଆସିପାରେ। ଗୃହ ପରିବେଶ ଉତ୍ତମ ମାନର ହେବା, ସୁସ୍ଥ ରହିବେ। ତେବେ ମିଥୁନ ରାଶିରେ ଏକାଦଶ ଭାବେ ବୃହସ୍ପତି ଅଛନ୍ତି ଏବଂ ମେ ମାସରେ ଦ୍ୱାଦଶ ଭାବରେ ବୃହସ୍ପତି ଚଳନ କରିବେ। ମିଥୁନ ରାଶି ପାଇଁ ନବମ ଭାବରେ ଶନି ମହାଗ୍ରହ ବର୍ଷ ସାରା ରହିବେ। ବର୍ଷର ଆରମ୍ଭ ମିଥୁନ ରାଶି ପାଇଁ ସୁଖଦାୟକ ଓ ଲାଭଦାୟକ ହେବ। କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ। ସନ୍ତାନମାନଙ୍କର ପାଠପଢ଼ାରେ ଉନ୍ନତି ହେବା ସହ ଚାକିରି କ୍ଷେତ୍ରରେ ସଫଳତା ପାଇବେ। କାହାରି ସହିତ ଚୁକ୍ତି କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ, ନଚେତ ଠକାମିରେ ପଡ଼ିପାରନ୍ତି। କୋର୍ଟ କଚେରୀ କେସ୍କୁ ଆଗକୁ ନ ବଢ଼ାଇ ନିଜ ଭିତରେ ସମାଧାନ କରିଦେଲେ ବହୁତ ଶୁଭ ଫଳ। ତେବେ କର୍କଟ ରାଶି, ବର୍ତ୍ତମାନ ଦଶମ ଭାବରେ ବୃହସ୍ପତି ଅଛନ୍ତି। ଏକାଦଶ ଭାବରେ ବୃହସ୍ପତି ଚଳନ ମେରେ କରିବେ। କର୍କଟ ରାଶି ପାଇଁ ଶନି ମହାଗ୍ରହ ଅଷ୍ଟମ ଭାବରେ ବର୍ଷ ତମାମ ରହିବେ। ବର୍ଷ ଆରମ୍ଭରୁ କର୍କଟ ରାଶି ପାଇଁ ଶୁଭ ଫଳ ମିଳିବ ନାହିଁ। ମେ ମାସ ପର୍ଯ୍ୟନ୍ତ ଜଗି ରଖିବା ଚଳିବା ଶୁଭଙ୍କର। ତେବେ ସିଂହ ରାଶି, ସାତ୍ତ୍ୱିକ ଭୋଜନରେ ଆପ୍ୟାୟିତ ହେବେ। ଚିନ୍ତାଧାରା ଉନ୍ନତମାନର ହେବ। ସରକାରୀ ସ୍ତରରୁ ଲାଭବାନ ହେବେ। ସିଂହ ବର୍ତ୍ତମାନ ରାଶିରେ ବର୍ତ୍ତମାନ ନବମ ଭାବରେ ବୃହସ୍ପତି ଅଛନ୍ତି। ମେ ମାସରେ ଦଶମ ଭାବରେ ବୃହସ୍ପତି ଚଳନ କରିବେ। ସିଂହ ରାଶି ପାଇଁ ଶନି ମହାଗ୍ରହ ସପ୍ତମ ଭାବରେ ବର୍ଷ ସାରା ରହିବେ। ବର୍ଷ ଆରମ୍ଭରୁ ସିଂହ ରାଶି ପାଇଁ ଶୁଭ ଫଳ ମିଳିବ। କର୍ମକ୍ଷେତ୍ରରେ ସମ୍ମାନ ପ୍ରାପ୍ତ ହେବ। ତେବେ କନ୍ୟା ରାଶିରେ ବର୍ତ୍ତମାନ ଅଷ୍ଟମ ଭାବରେ ବୃହସ୍ପତି, ମେ ମାସରେ ନବମ ଭାବରେ ବୃହସ୍ପତି ଚଳନ ହେବେ। ବର୍ଷ ଆରମ୍ଭରୁ କନ୍ୟା ରାଶି ପାଇଁ ଶୁଭ ଫଳ ମିଳିବ ନାହିଁ ଏବଂ ପୌତ୍ରିକ ସମ୍ପତ୍ତିକୁ ନେଇ ବିବାଦ ଦେଖାଯିବ। ଯେକୌଣସି କାମ କରିବେ ଭାବିଚିନ୍ତି କରିବେ, ନଚେତ ଅସୁବିଧାରେ ପଡ଼ିପାରନ୍ତି। ମେ ମାସ ପରେ ନବମ ବୃହସ୍ପତି ଚଳନ ହେଲେ ଶୁଭ ଫଳ ମିଳିବ। ରାଜନୀତି କ୍ଷେତ୍ରରେ ଲାଭ ମିଳିବା ସହିତ ବ୍ୟବସାୟରେ ଲାଭ ମିଳିବାର ଆଶଙ୍କା। ତେବେ ଆସନ୍ତୁ ତୁଳା ରାଶି, ବର୍ଷ ଆରମ୍ଭରେ ଶୁଭ ଫଳ ମିଳିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ମାଙ୍ଗଳିକ କାର୍ଯ୍ୟ ପାଇଁ ଶୁଭ ଖବର ମିଳିବ ଏବଂ କଳା ସଂସ୍କୃତିରେ ସମ୍ମାନ ମାନ ପାଇବେ। ରାଜନୀତି କରୁଥିବା ବ୍ୟକ୍ତି ସଫଳତା ପାଇବା ସହ ପଦୋନ୍ନତି ପାଇବେ, କିନ୍ତୁ ମେ ମାସ ପରେ ଜଗି ରଖି ଚଳିବେ। ଏମିତି ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ। ସତ୍କର୍ମରେ ନିୟୋଜିତ ହୋଇ ଜନସାଧାରଣଙ୍କର ପ୍ରଶଂସା ଭାଜନ ହେବେ। ମନ ପ୍ରସନ୍ନ ରହିବା, ଉଚ୍ଚ ସମ୍ମାନ ଲାଭ କରିବେ। ତେବେ ଆସନ୍ତୁ ଜାଣିବା ବିଛା ରାଶି, ବର୍ତ୍ତମାନ ଷଷ୍ଠ ଭାବରେ ବୃହସ୍ପତି ଅଛନ୍ତି। ମେ ମାସରେ ସପ୍ତମ ଭାବରେ ବୃହସ୍ପତି ଚଳନ କରିବେ। ବର୍ଷ ଆରମ୍ଭରୁ ବିଛା ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ଫଳ ମିଳିବ ନାହିଁ। ଏମିତି କାହାରି ସହିତ ମତାନ୍ତର ହୋଇପାରେ, କିନ୍ତୁ ମେ ମାସ ପରେ ଶୁଭ ଫଳ ମିଳିବ ଓ ଅଚାନକ ଅର୍ଥପ୍ରାପ୍ତି ହେବ। ମାନ ସମ୍ମାନ ମିଳିବା। ବିଛା ରାଶିରେ ବର୍ତ୍ତମାନ ଚତୁର୍ଥ ଭାବରେ ଶନି ଥିବାରୁ ଶନି ଡେଆ ସମୟ ଚାଲିଛି।
ତେବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଶନି ମହାଗ୍ରହ ତୃତୀୟ ଭାବରେ ବର୍ଷ ସାରା ରହିବେ। ବର୍ଷ ଆରମ୍ଭରୁ ଧନୁରାଶିର ବ୍ୟକ୍ତିମାନଙ୍କୁ ଶୁଭ ଫଳ ମିଳିବ। କର୍ମକ୍ଷେତ୍ରରେ ବାଧାବିଘ୍ନ ଦେଖାଯିବ ଓ ସ୍ୱାସ୍ଥ୍ୟ ପାଇଁ ଟିକେ ଚିନ୍ତାରେ ରହିବେ। ରାଜନୀତିରେ ଥିବା ବ୍ୟକ୍ତି ସଫଳତା ପାଇବେ ଓ ଅଚାନକ ଅର୍ଥପ୍ରାପ୍ତି ହେବ। ନିଜର ଭାଗ୍ୟ ନିୟନ୍ତା ନିଜେ ହେବେ, ଧନବାନ ହେବେ। ତେବେ ଆସନ୍ତୁ ଆମେ ଯିବା ମକର ରାଶି। ବର୍ଷ ଆରମ୍ଭରୁ ଶୁଭ ଫଳ ମିଳିବ ନାହିଁ, ସେଥିପାଇଁ ଜଗି ରଖି ଚଳିବାକୁ ପଡ଼ିବ। ମକର ରାଶି ପାଇଁ ବର୍ତ୍ତମାନ 7.5 ଶନିର ସମୟ ଚାଲିଥିବାରୁ ବହୁତ ବାଧାବିଘ୍ନ ଦେଇ ଗତି କରିବେ। ନିଜ ଲୋକଙ୍କ ସହିତ ମତାନ୍ତର ହେବାର ଆଶଙ୍କା। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ବୃଦ୍ଧି ହେବେ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ମେ ମାସ ପରେ ଶୁଭ ଫଳ ମିଳିବା, କଳହଠାରୁ ଦୂରେଇ ରୁହନ୍ତୁ। ତେବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ପାଇଁ ଶନି ମହାଗ୍ରହ ଜନ୍ମ ଶନି ଭାବରେ ବର୍ଷ ତମାମ ରହିବେ। ବର୍ଷ ଆରମ୍ଭରୁ ଶୁଭ ଫଳ ମିଳିବ ନାହିଁ, କିଛି ସମସ୍ୟା ଦେଖାଦେବ। ଆୟ ଅନୁସାରେ ଖର୍ଚ୍ଚ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ଋଣ ନ କରିବା ପାଇଁ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯିବ ଓ ଆଳସ୍ୟ ବୃଦ୍ଧି ପାଇବ। ଆଣ୍ଠୁଗଣ୍ଠି ସମସ୍ୟା ଓ ଅର୍ଶ ରୋଗରେ ପୀଡ଼ିତ ହେବାର ସମ୍ଭାବନା ରହିଛି। ମାଙ୍ଗଳିକ କାର୍ଯ୍ୟରେ ବାଧାବିଘ୍ନ ଦେଖାଦେଲେ ମଧ୍ୟ ମେ ମାସ ପରେ ଶୁଭ ଫଳ ମିଳିବ। ତେବେ ଆସନ୍ତୁ ଜାଣିବା ମୀନ ରାଶିର ବିଷୟରେ। ଦ୍ୱିତୀୟ ଭାବରେ ବୃହସ୍ପତି ମୀନ ରାଶିରେ ଅଛନ୍ତି ଓ ମେ ମାସ ପରେ ତୃତୀୟ ଭାବରେ ଚଳନ ହେବେ। ମୀନ ରାଶି ପାଇଁ ଶନି ମହାଗ୍ରହ ଦ୍ୱାଦଶ ଭାବରେ ବର୍ଷ ସାରା ରହିବେ, ଯାହାକି 7.5 କବଳରେ ମୀନ ରାଶିର ବ୍ୟକ୍ତିମାନେ ବର୍ଷ ଆରମ୍ଭରୁ ଶୁଭ ଫଳ ମିଳିବ। ବିବାଦ ଭିତରେ ରୁହନ୍ତୁ ନାହିଁ। କୋର୍ଟ କଚେରୀ ମାମଲାକୁ ନ ବଢ଼ାଇ ନିଜ ଭିତରେ ଆପୋଷ ବୁଝାମଣା କରିଦିଅନ୍ତୁ। କଷ୍ଟ ସହିଷ୍ଣୁ ହେବେ, ସୁଖୀ ହେବେ। ଏହିପରି ନୂଆ ନୂଆ ରାଶି ସମ୍ବନ୍ଧିତ ଗଣନା ଓ ସୂଚନା ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରହିବା ପାଇଁ ସାକ୍ଷୀ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।